ଯାଜପୁର ବଡ଼ଚଣାରେ ଅବସ୍ଥିତ ନିଶିମଳା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳରୁ 15ରୁ 20 ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ପ୍ରଭୁ କୃପା ଲାଭ କରିଥିଲେ। ଛୋଟ ଗାଁଟିଏ ହେଲେ ମଧ୍ୟ ଅଷ୍ଟପ୍ରହରୀ ହେଉ କି ପାଲା ହେଉ, ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। ସଂକୀର୍ତ୍ତନ ମଣ୍ଡଳୀଙ୍କର ପ୍ରଭୁନାମ ଯଜ୍ଞରେ ଭାବମୟ ଭକ୍ତିମୟ ହୋଇଯାଇଥିଲା ଛୋଟ ଗାଁଟି ନିଶିମଳା ଗାଁ।
ଅଙ୍ଗ ମୋର ଥରିଯାଏ, ଲାଜେ ମୁହଁ ଥରିଯାଏ।
ଅଙ୍ଗ ମୋର ଥରିଯାଏ, ଲାଜେ ମୁହଁ ଥରିଯାଏ।
ରହି ପାରେ ନା ହେ କାହ୍ନା, ହେ କାହ୍ନା, ହେ କାହ୍ନା, କାହ୍ନା।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ।
ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ନାମଯଜ୍ଞର ମୁଖ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା, କର୍ତ୍ତା ଅବିନାଶ ଜେନା, ଅଟଳ ବିହାରୀ ଜେନା, ଅନିତ ସାମଲ, ବଟକୃଷ୍ଣ ଜେନା, ସଂଗ୍ରାମ ଜେନା ଏବଂ ଗ୍ରାମବାସୀମାନେ ଏହି ନାମଯଜ୍ଞରେ ସମସ୍ତ ସହଯୋଗ କରିଥିଲେ। ଏହି ଛୋଟ ଗାଁରେ ରହି ବିଦ୍ୟାଳୟରେ ପାଠ ପଢ଼ି ରାଜ୍ୟ, ଦେଶ ତଥା ଦେଶ ବାହାରେ ରହି ସୁନାମ ଅର୍ଜନ କରିଥିବା ଯୁବକ ଯୁବତୀମାନେ ମଧ୍ୟ ଯୋଗଦାନ କରିଥିଲେ। ଆଗକୁ କିପରି ପ୍ରଭୁଙ୍କ କୃପାରୁ ଏହି ଗାଁ
ମୁଁ ଅଟଳ କୁମାର ଜେନା, ନିଶିମଳା ଗ୍ରାମର ଅଧିବାସୀ। ଆଉ ଇଏ 68 ବର୍ଷରେ ପଦାର୍ପଣ କରିଛି। ଏ ଆଜି ଆମର ଚଳିତ ବର୍ଷ 68 ବର୍ଷକୁ ପାଳନ କରୁଛୁ ଏବଂ ଗ୍ରାମର ସମସ୍ତ ଲୋକଙ୍କର ସହଯୋଗ ଏବଂ ଗ୍ରାମର କୀର୍ତ୍ତନ ମଣ୍ଡଳୀ ଏଥିରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ବି ପୂଜାଟି ପ୍ରତିବର୍ଷ ପାଳନ କରାଯାଉଛି। ଏଠି ପ୍ରାୟ 12ରୁ 13 ପଞ୍ଝା କୀର୍ତ୍ତନ ମଣ୍ଡଳୀ ଆସନ୍ତି ପ୍ରତ୍ୟେକ ଆଖପାଖ ଗାଁରୁ। ଆଜ୍ଞା, ଆମର ଆଜି ଏକ ପ୍ରଥମ ଅଧିବାସ ଦିନ କୀର୍ତ୍ତନ ମଣ୍ଡଳୀ ଗ୍ରାମବାସୀ ମଧ୍ୟ ଖାଆନ୍ତି ଏବଂ ନଗର କୀର୍ତ୍ତନ ଦିନ ନଗର ପରିଭ୍ରମଣ ପରେ ସଭା ଶେଷରେ ପ୍ରସାଦ ସେବନ ଗ୍ରାମବାସୀଙ୍କୁ ଦିଆଯାଏ। ଆଉ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ, ଆମ ମିଡ଼ିଆ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତାଙ୍କର ସାକ୍ଷାତ ପାଇଁ ଆମେ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ କୃଷ୍ଣଚନ୍ଦ୍ର ଜେନା, ଘର ନିଶିମଳା। ଇଏ ଅଷ୍ଟପ୍ରହରୀ ପ୍ରାୟ 75 ବର୍ଷ ହେଲାଣି। ମୁଁ 11 ବର୍ଷ ରହିଥିଲି। 11 ବର୍ଷ ଦିନରୁ ଅଦ୍ୟାବଧି ମୋତେ ହେଲାଣି 81 ବର୍ଷ। ମୁଁ ଏ ଅଷ୍ଟପ୍ରହରୀ ସହିତ ସମ୍ପୃକ୍ତ ଅଛି। ପିଲାମାନଙ୍କ ସହଯୋଗରେ, ନିଶିମଳା ଗ୍ରାମବାସୀମାନଙ୍କର ସହଯୋଗରେ ଅଷ୍ଟପ୍ରହରୀ କାମ ସୁରୁଖୁରୁରେ ଚାଲୁଛି। ଏଠି ପ୍ରାୟ 20-25 ଦଳ ଆସନ୍ତି। 12 ଦଳ ସବୁ ଆରମ୍ଭ, 12ରୁ କମ୍ ଆସନ୍ତିନି। 12ରୁ ଉର୍ଦ୍ଧ୍ୱ ଦଳ ଆସନ୍ତି ପଛେ କମ୍ ଆସନ୍ତି। ପ୍ରସାଦ ବା 5000 ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ଆଖପାଖ ଲୋକମାନଙ୍କୁ ନିମନ୍ତ୍ରିତ କରାଯାଏ ଆଉ ଭଦ୍ରବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରାଯାଏ। ସମସ୍ତେ ପ୍ରାୟ ଏଥିରେ ଯୋଗ ଦିଅନ୍ତି। ନୀତିକାନ୍ତି ଆମର ତ ବୈଷ୍ଣବ ପୂଜା କରେ। ବୈଷ୍ଣବର ଯେଉଁ ନୀତି, ଯାହା ଆମେ ଠାକୁରଙ୍କର ଯାହା ନୀତି ପୂଜା କରିବା କଥା, ବୈଷ୍ଣବ କହିବା ଅନୁସାରେ ଆମେ ସବୁ ଜିନିଷ ଯୋଗାଇ ଦେଉ, ସେ ତାର ପୂଜା କରେ ଆଉ।
ହଁ, ମୋ ନାଁ ବଟକୃଷ୍ଣ ଜେନା। ଆଉ ଆମ ଗାଁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି, ସେଥିରେ ମୁଁ ଜଣେ ମେମ୍ବର ଅଛି। ପ୍ରକୃତରେ ଭଗବାନ ଗୌରାଙ୍ଗ ରୂପରେ ସେ ନଦିଆରେ ଅବତରଣ କରିଥିଲେ ଏବଂ ସେ ନାମ ସଂକୀର୍ତ୍ତନ ସମସ୍ତଙ୍କୁ ଦେଇଯାଇଛନ୍ତି ଯେ କଳିଯୁଗରେ ନାମ ସଂକୀର୍ତ୍ତନରେ ମୋକ୍ଷ ପ୍ରାପ୍ତି ଅଛି। ମଣିଷ ଯୁଗ ଯୁଗ ଧରି ଏଇ ମଣିଷ ରୂପ ନ ଧରୁ ଆଉ ଦୁଃଖ ସଂସାରରେ ନ ବୁଡ଼ୁ, ସେଥିପାଇଁ ମୋକ୍ଷ ପ୍ରାପ୍ତି ପାଇଁ ନାମ ସଂକୀର୍ତ୍ତନ ଜରୁରୀ ଅଛି। ତେଣୁକରି ଆଜି ପୁର ପଲ୍ଲୀରେ ସର୍ବତ୍ର ଏଇ ହରିନାମ ହରି ସଂକୀର୍ତ୍ତନ ଚାଲିଛି। ଆଉ ଇଏ ପ୍ରଭୁ ଚୈତନ୍ୟ ଦେବ ଆଉ ପ୍ରଭୁ ଗୌରାଙ୍ଗ, ସେଇ ହେଉଛନ୍ତି ଗୌରାଙ୍ଗ। ଆଉ ତାଙ୍କରି ମାର୍ଗଦର୍ଶନରେ, ତାଙ୍କରି ଦୀକ୍ଷାରେ ସମସ୍ତେ ଦୀକ୍ଷିତ। ଆଉ ସେଇ ମୋକ୍ଷ ପ୍ରାପ୍ତି ପାଇଁ ଆଜି ନାମ ସଂକୀର୍ତ୍ତନ ସର୍ବତ୍ର ଚାଲିଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅବିନାଶ ଜେନା। ମୁଁ ସଂକଳ୍ପ କରୁଛି ଆମ ଗାଁର ଅଷ୍ଟପ୍ରହରୀରେ ଏବଂ ଦଧିଆଟି ଭାଙ୍ଗୁଛି ମଧ୍ୟ।
ଆପଣ କର୍ତ୍ତା ହିସାବରେ ଠାକୁରଙ୍କର ନୀତିକାନ୍ତି ବିଷୟରେ କ'ଣ କହିବେ?
ଠାକୁରଙ୍କର ନୀତିକ୍ରାନ୍ତି ଆମର ବହୁତ ସୁରୁଖୁରୁରେ ହେଉଛି। ମାନେ ପ୍ରତି ପହଡ଼ରେ, ଯେମିତି ପହଡ଼ରେ 3 ଘଣ୍ଟାରେ ଥରେ ଭୋଗରା କରାଯାଏ, ସେମିତି ପ୍ରତି ପହଡ଼ରେ ଭୋଗ ହେଉଛି। ଠାକୁରଙ୍କର ବଡ଼ ଆଳତି ହୁଏ। ବଡ଼ ଆଳତି ତା ନିର୍ଘଣ୍ଟ ସମୟରେ ବଡ଼ ଆଳତି ମଧ୍ୟ ହେଉଛି। ଠାକୁରଙ୍କର ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି।
ଏଠି ଆମର ବାହାରୁ କେତେ ଖଣ୍ଡ ଭକ୍ତ ଆସନ୍ତି?
ବାହାରୁ ବହୁ ଅନେକ ଭକ୍ତ ଆସନ୍ତି। ଏ ବର୍ଷ ଆମର 16 ଜଣ ସଂକୀର୍ତ୍ତନ ମଣ୍ଡଳୀ ଆସିକି ଆମ ଅନୁଷ୍ଠାନରେ ପହଞ୍ଚିଛନ୍ତି ଏବଂ ବାହାରୁ ମଧ୍ୟ ଆମ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି ଅଷ୍ଟପ୍ରହରୀ ଦେଖିବା ପାଇଁ ଏଠିକି।
କେତେ ଦଳ ଆସନ୍ତି?
ଏ ବର୍ଷ 16 ଦଳ ଆସିଛନ୍ତି।
ମହାପ୍ରସାଦ ଯୋଉ ସେବନ କେତେ ଲୋକଙ୍କ ପାଇଁ ଆୟୋଜନ ହେଉଛି?
ମହାପ୍ରସାଦ ସେବନ ଆମର 16 ଦଳ ସଂକୀର୍ତ୍ତନ ମଣ୍ଡଳୀ ସହିତ ଆମ ଗ୍ରାମବାସୀ ଏବଂ ଆମେ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରୁ, ସେମାନେ ମଧ୍ୟ ଆସିକି ମହାପ୍ରସାଦ ସେବନ କରନ୍ତି।
ଯାଜପୁର ବର୍ଜୁନାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।